ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସନ୍ଥ ତୁଳସୀ ଦାସଙ୍କ ରଚିତ ହନୁମାନ ଚାଳିଶା ମାତ୍ର ଗୋଟିଏ ଦିନ ଏପରି ଭାବେ ପାଠ କରନ୍ତୁ, ବ୍ରହ୍ମାଣ୍ଡରେ ଏପରି କୌଣସି ଶକ୍ତି ନାହିଁ ଯେ ଆପଣଙ୍କର ମନସ୍କାମନାକୁ ପୂରଣ କରିବାକୁ ନ ଦେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏକ ସହଜ ଓ ସରଳ ଉପାୟ ବିଷୟରେ କହିବି। ଏହି ଉପାୟ କରିବା ଦ୍ୱାରା ଯେତେ ବଡ଼ ସଙ୍କଟ ଥାଉ ନା କାହିଁକି, ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ଯେତେ ବଡ଼ ବିପଦ ଥାଉ ନା କାହିଁକି, ତାହା ଅଚିରେ ଟଳିଯିବ। ଅର୍ଥାତ ଆପଣଙ୍କର କରଜ ମୁକ୍ତି, ସନ୍ତାନ ପ୍ରାପ୍ତି, ଧନ ସମ୍ପତ୍ତିର ଅଭାବ, ଚାକିରି, ବ୍ୟାପାର, ବିବାହରେ ବିଳମ୍ବ, ଯାହା ବି ସମସ୍ୟା ଥାଉ ନା କାହିଁକି, ଇଏ ଉପାୟରେ ନିଶ୍ଚିତ ଦୂର ହୋଇଯିବ ମାତ୍ର ଗୋଟିଏ ଦିନର ହନୁମାନ ଚାଳିଶା ପାଠ ଦ୍ୱାରା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ମକଦ୍ଦମା, ଜମିବାଡ଼ି ବିବାଦ ଦେଖାଦେଉଥିବ, ତେବେ ଅଚିରେ ଫଳପ୍ରଦ ହେବ। ଏହି ଉପାୟ ରାମବାଣ ସଦୃଶ୍ୟ କାମ ଦେବ। ଦର୍ଶକ ବନ୍ଧୁ, ଏହାକୁ ପାଠ କଲେ ସବୁ ବନ୍ଧନରୁ ମୁକ୍ତି ମିଳେ। ଯଦି ଆପଣ ଜମି କିଣିଛନ୍ତି, ମାତ୍ର ଘର କରିବା ବେଳକୁ ନାନା ପ୍ରକାର ପ୍ରତିବନ୍ଧକ ଆସି ପହଞ୍ଚୁଛି, କିମ୍ବା ପୁରୁଣା ଘର ବିକ୍ରି କରିବାକୁ ଚାହୁଁଛନ୍ତି ମାତ୍ର ବିକ୍ରି କରିପାରୁନାହାନ୍ତି, ତେବେ ଏଥିପାଇଁ ଏ ଉପାୟ ଅତ୍ୟନ୍ତ ଲାଭ ହେବ। ଜମିବାଡ଼ି ସମ୍ବନ୍ଧୀୟ ଯାହା ବି ସମସ୍ୟା ଥାଉ ନା କାହିଁକି, ହନୁମାନଜୀଙ୍କୁ ପୂଜା ନିତାନ୍ତ ଜରୁରୀ। ଜ୍ୟୋତିଷ ଶାସ୍ତ୍ର ବର୍ଣ୍ଣିତ ମଙ୍ଗଳଦେବଙ୍କୁ ଭୂମିପୁତ୍ର କୁହାଯାଏ। ଜନ୍ମକୁଣ୍ଡଳୀରେ ମଙ୍ଗଳ ଉଚ୍ଚ ସ୍ଥାନରେ ଥିଲେ, କେନ୍ଦ୍ରରେ ଥିଲେ, ଏହା ରୋଚକ ରାଜଯୋଗ ବୋଲି କୁହାଯାଏ। ଯାହାର ଜାତକରେ ରୋଚକ ରାଜଯୋଗ ଥାଏ, ସେ ଧନବାନ, ଅର୍ଥାତ ସେ ଅନେକ ଜମିବାଡ଼ିର ମାଲିକାନା ପ୍ରାପ୍ତ କରିଥାଏ। ଜମିବାଡ଼ି ସମ୍ବନ୍ଧୀୟ ଯାହା ଯେଉଁ ପ୍ରକାର ପ୍ରତିବନ୍ଧକ ହୋଇଥାଉ ନା କାହିଁକି, ଆପଣ ଏ ଉପାୟଟିକୁ କରନ୍ତୁ, ଏହା ରାମବାଣ ସଦୃଶ କାମ ଦେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ମୁଁ ଯେଉଁ ଉପାୟଟି ଉପରେ ଆଲୋଚନା କରିବାକୁ ଯାଉଛି, ଏହା ଆପଣଙ୍କର ଯାବତୀୟ ମନସ୍କାମନା ପୂରଣ କରିବାରେ ସମର୍ଥ ହେବ। ଆପଣଙ୍କର ଯାହା ବି ସଙ୍କଟ ଥାଉ, ଯଥା କରଜ, ରୋଗ, ଋଣ, ଶତ୍ରୁ, ତାହେଲେ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, କାରଣ ଆପଣଙ୍କର ଲାଇକ୍ ଓ କମେଣ୍ଟ ମୋ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। କାରଣ ଏହା ଏକମାତ୍ର ମାଧ୍ୟମ ଯାହାକି ମୋତେ ଅନ୍ୟ ଏକ ରୋଚକପୂର୍ଣ୍ଣ ଭିଡ଼ିଓ ନିର୍ମାଣ କରିବାକୁ ଉତ୍ସାହିତ କରିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ କିମ୍ବା ଅନ୍ୟ କେଉଁ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଆହୁରି ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆପଣ ଯଦି ନୂଆ ହୋଇ ମୋର ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଉପାୟଟି ବହୁତ ସରଳ। କେବଳ ହନୁମାନ ଚାଳିଶା ପାଠ କେଉଁ ଦିନ କରିବେ, କେତେ ଥର କରିବେ, କିପରି କରିବେ, କ'ଣ ନିୟମ ପାଳନ କରିବେ ଓ କ'ଣ ସାବଧାନତା ଅବଲମ୍ବନ କରିବେ, ସମସ୍ତେ ପ୍ରାୟ ଜାଣିଛନ୍ତି। ହନୁମାନ ଚାଳିଶା ମଙ୍ଗଳବାର ପାଠ କରାଯାଏ, ମାତ୍ର ଆମେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆମେ ଯଦି ହନୁମାନ ଚାଳିଶା ପାଠ କରିବା ପାଇଁ ଚାହୁଁଛୁ, ତେବେ ଶୁକ୍ଳ ପକ୍ଷ ମଙ୍ଗଳବାର ଦିନ ଏହି ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ମହାସୁଖ ପ୍ରାପ୍ତ କରିବାକୁ ଚାହୁଁଥିଲେ ଏହି ଉପାୟ କରିବା ନିତାନ୍ତ ଜରୁରୀ ଅଟେ। ଏହା ସମୟ ସାପେକ୍ଷ, 5ରୁ 6 ଘଣ୍ଟା ସମୟ ଲାଗିପାରେ, ମାତ୍ର ଏହା ଖୁବ୍ ଲାଭଦାୟକ। ଏହା 100 ବାର ଜପ କରିବା ବ୍ୟକ୍ତିଙ୍କୁ ଗୋଟିଏ ସ୍ଥାନରେ ବସି କରିବାକୁ ପଡ଼େ। ତେଣୁ ଆପଣ ମଙ୍ଗଳବାର ହନୁମାନ ଚାଳିଶା ସକାଳ ଠାରୁ ରାତ୍ରି ଯାଏ ଆପଣ 100 ବାର ପାଠକୁ ପୂରଣ କରିପାରିବେ। ମଙ୍ଗଳବାର ଦିନ ସ୍ନାନ ଆଦି କର୍ମ ସମାପନ କରିବା ପରେ ଲାଲ ରଙ୍ଗ ବସ୍ତ୍ର ପିନ୍ଧିବେ, ଲାଲ ରଙ୍ଗର ଆସନରେ ବସିବାକୁ ଚେଷ୍ଟା କରିବେ। ଆପଣ ଘର ପାଖେ ଯଦି ହନୁମାନ ମନ୍ଦିର ଥାଏ, ସେଠାରେ ବସି ଏହା ପାଠ କଲେ ଅସମ୍ଭବ ଭାବେ ଫଳ ମିଳିଥାଏ। ଯଦି ଏହା ସମ୍ଭବ ନୁହେଁ, ତେବେ ଘରେ ହିଁ ଆସ୍ଥାନ ତିଆରି କରନ୍ତୁ, ହନୁମାନଙ୍କ ମୂର୍ତ୍ତି ବା ଫଟୋ ସ୍ଥାପନ କରନ୍ତୁ। ପ୍ରଭୁ ଶ୍ରୀରାମ, ରାମ, ଲକ୍ଷ୍ମଣ।
ଥିବା ଅନ୍ୟ ଏକ ଫଟୋ ରଖନ୍ତୁ। ଯଦି ଉପଲବ୍ଧ ହୁଏ ପଞ୍ଚଲକ୍ଷ୍ମୀ ପଞ୍ଚମୁଖୀ ହନୁମାନଙ୍କ ଫଟୋଟିଏ ଆପଣ ରଖିପାରିବେ, ଏହା ଅଧିକ ଶ୍ରେଷ୍ଠ ଫଳ ଦେଇଥାଏ। ଯଦି ଆପଣ ଏହା ଯୋଗାଡ଼ କରିପାରୁନାହାନ୍ତି, ତେବେ କେବଳ ହନୁମାନଜୀଙ୍କ ଫଟୋ ରଖନ୍ତୁ। ଆସନ ପକାଇ, ଲାଲ ଆସନ ପକାଇ ବସନ୍ତୁ। ଦୀପକୁ ଚାମେଲି ତେଲରେ ଦୀପ ସଜାଡ଼ନ୍ତୁ। ଯଦି ମିଳୁନି, ତେବେ ଶୁଦ୍ଧ ଗାଈ ଘିଅ ଦୀପ ଦାନ କରନ୍ତୁ। ଏହି ଦୀପ ପୁରା 100 ଥର ପାଠ କରିବା ପର୍ଯ୍ୟନ୍ତ ଜଳାଇ ରଖନ୍ତୁ। ଦୀପଦାନ ପୂର୍ବରୁ ଭଗବାନ ଗଣେଶଙ୍କ ମୂର୍ତ୍ତି ବା ଫଟୋଟିଏ ରଖନ୍ତୁ ବା ନିଜ ମନ ମଧ୍ୟରେ ଧ୍ୟାନ କରି କୁହନ୍ତୁ, ହେ ଭଗବାନ ଗଣେଶ, ମୋର ଏ ପୂଜାକୁ ନିର୍ବିଘ୍ନରେ ସମାପ୍ତ କରନ୍ତୁ। ମୁଁ ହନୁମାନଜୀଙ୍କର ପୂଜା ପାଠ କରିବାକୁ ଯାଉଛି, ମଝିରେ ଯେପରି କିଛି ବିଘ୍ନ ନ ଆସେ, ନିର୍ବିଘ୍ନରେ ଏ ପୂଜାକୁ ସମାପ୍ତ କରନ୍ତୁ। ଦର୍ଶକ ବନ୍ଧୁ, ପାଠ ଠିକ୍ ଭାବେ ପୂରଣ ହେଉ, ପ୍ରଭୁ ମୋ ଉପରେ କୃପା କରନ୍ତୁ। ତାପରେ ପ୍ରଭୁ ଶ୍ରୀରାମ ଭଗବାନଙ୍କର ପୂଜା କରନ୍ତୁ। ଓଁ ରାମ ରାମାୟ ନମ ଏ ମନ୍ତ୍ରକୁ ମନେ ମନେ 11 ଥର ଜପ କରନ୍ତୁ। ଧୂପ, ଦୀପ, ଫୁଲ, ଦୁବ, ଲାଲ ମନ୍ଦାର ଫୁଲମାଳ ଅର୍ପଣ କରନ୍ତୁ। ଗୋଲାପ ଫୁଲ ମାଳ ବି ଦିଆଯାଇପାରିବ। ଭୋଗ ଲଡ଼ୁ, କଦଳୀ, ବୁନ୍ଦି କିମ୍ବା ଗୁଡ଼, ଯାହା ବି ଆପଣ ସମର୍ଥ ଅନୁସାରେ ଦେଇପାରିବେ। ଭୋଗରେ 2ଟି କିମ୍ବା 3ଟି ତୁଳସୀ ପତ୍ର ଅର୍ପଣ କରିବେ। ତାପରେ ହନୁମାନଙ୍କୁ ପ୍ରାର୍ଥନା କରିବେ, ଆପଣ ମୋର ଏ ପ୍ରାର୍ଥନାକୁ ଗ୍ରହଣ କରନ୍ତୁ, ମୋ ଉପରେ କୃପା କରି ମୋର ମନସ୍କାମନାକୁ ପୂରଣ କରନ୍ତୁ। ତାପରେ ସଂକଳ୍ପ ନେବେ। ନିଜର ନାମ, ଗୋତ୍ର, ସ୍ଥାନର ନାମ, ଯେଉଁଠି ଆପଣ ରହୁଛନ୍ତି, ଯେଉଁଠି ପୂଜା କରୁଛନ୍ତି, ପ୍ରାର୍ଥନା କରନ୍ତୁ ହନୁମାନଜୀଙ୍କୁ। ଏ ସଙ୍କଟ ଦୂର କରିବାକୁ ମୁଁ 112 ହନୁମାନ ଚାଳିଶା ପାଠ କରୁଛି। ଏ ପାଠକୁ ମୁଁ ନିର୍ବିଘ୍ନରେ ପୂରଣ କରିପାରେ। ଜଣା ବା ଅଜଣାତରେ ମୋର କିଛି ବି ଭୁଲ ହୋଇଗଲେ ମୋତେ କ୍ଷମା କରିବେ। ଏ ପାଠର ଶୁଭ ଫଳ ମୋତେ ପ୍ରଦାନ କରିବେ। ସଂକଳ୍ପ ନେବା ପୂର୍ବରୁ ଡାହାଣ ହାତରେ କିଛି ଜଳ, ଫୁଲ, 1 ଟଙ୍କାଟିଏ ରଖିବେ ଏବଂ ହନୁମାନଜୀଙ୍କ ପଦ ତଳେ ଅର୍ପଣ କରିବେ। ସିନ୍ଦୁର ହନୁମାନଙ୍କର ନେଇ ଚାମେଲି ତେଲରେ ମିଶାଇ ତିଳକ କରିବେ ଓ ଚରଣରେ ଅର୍ପଣ କରିବେ। ଦର୍ଶକ ବନ୍ଧୁ, ହାତରେ ଲାଗିଥିବା ସିନ୍ଦୁରକୁ ନିଜ ମସ୍ତକରେ ଲଗାଇବେ। ଦୀପ ପ୍ରଜ୍ୱଳିତ କରି ସଂକଳ୍ପ କରିସାରିବା ପରେ 2ଟି ଫୁଲ ଥିବା ଲବଙ୍ଗ ନେବେ। ନିଜ କାମନା ହନୁମାନଙ୍କୁ ଜଣାଇ ସାରିବା ପରେ 2ଟି ଲବଙ୍ଗ ଦୀପରେ ଦେବେ। ତାପରେ ହନୁମାନ ଚାଳିଶା ପାଠ କରିବେ। ଗୋଟିଏ ଦିନରେ 100 ଥର ପାଠ କରାଯିବା ଉଚିତ। ଆପଣ ଯଦି ଥରକରେ କରିପାରିଲେ ଅତ୍ୟନ୍ତ ଶୁଭ। ଯଦି କରିପାରୁନାହାନ୍ତି, ସକାଳୁ ଆରମ୍ଭ କରି ସନ୍ଧ୍ୟା ବା ରାତ୍ରି ଭିତରେ ଶେଷ କରିବାକୁ ପଡ଼ିବ। ପାଠ ମଝିରେ ଆପଣ ଉଠି ଜଳ, ଚା କିମ୍ବା ଫଳ ଖାଇପାରିବେ। 100 ଥର ପାଠ ପୂରଣ ପରେ ହୋମ କରିବାକୁ ପଡ଼ିଥାଏ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରରେ ଶୁଦ୍ଧ ଗାଈ ଘିଅରେ ଆପଣ 5ରୁ 10 ମିନିଟ୍ ଆମ୍ବ କାଠ ଦ୍ୱାରା ଆପଣ ଗୋଟିଏ ଯଜ୍ଞ ଅନୁଷ୍ଠାନ ବା ହୋମ କରିବେ ଏବଂ ଏହି ମନ୍ତ୍ର ଦ୍ୱାରା ଆହୁତି ପ୍ରଦାନ କରିବେ। ଯଦି ଆପଣ ହୋମ କରିବା ପାଇଁ ଅସମର୍ଥ ମନେ କରୁଛନ୍ତି, ତେବେ ଏହି ହନୁମାନ ଚାଳିଶାଟିକୁ ଆହୁରି 11 ଥର, ପୁନର୍ବାର 111 ଥର ପାଠ କରିବାକୁ ପଡ଼ିଥାଏ। ଏହା ସମାପ୍ତ ପରେ ତାପରେ ପ୍ରଭୁ ହନୁମାନଜୀଙ୍କୁ କ୍ଷମା ପ୍ରାର୍ଥନା କରି କହିବେ, ମୋର ଜାଣତରେ ହେଉ ବା ଅଜାଣତରେ ଯଦି କିଛି ଭୁଲ ହୋଇଯାଇଥାଏ, ତେବେ ମୋତେ କ୍ଷମା ଦେବେ। ମୁଁ ଏହି ହନୁମାନ ଚାଳିଶା ପାଠ କରି ଆପଣଙ୍କ କୃପା ପ୍ରାପ୍ତି ପାଇଁ ଏ ହନୁମାନ ଚାଳିଶା ପାଠ କଲି। ଆପଣ ଦୟାକରି ମୋର ମନସ୍କାମନା ପୂରଣ କରନ୍ତୁ, ଭୁଲ ଥିଲେ କ୍ଷମା ଦିଅନ୍ତୁ। ପାଠ ସମ୍ପୂର୍ଣ୍ଣ ପରେ ଆପଣ ଫଳ ଖାଇପାରିବେ। ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଲୁଣ ଖାଇବେ ନାହିଁ, ମିଠା ଖାଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କର ହନୁମାନଜୀଙ୍କ ଉପରେ ପ୍ରଗାଢ଼ ନିଷ୍ଠା, ଭକ୍ତି ଏବଂ ବିଶ୍ୱାସ ଥାଏ, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ହନୁମାନ। ରହୁଛି, ଧନ୍ୟବାଦ, ନମସ୍କାର।